ଛାତରୁ ଖସୁଛି ସିମେଣ୍ଟ ଅତଡ଼ା, ଶ୍ରେଣୀଗୃହରେ ଏବେ ପିଲା ଅସୁରକ୍ଷିତ। ତେବେ ଶିକ୍ଷାର ବିକାଶ ଦିଗରେ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଆକୃଷ୍ଟ କରିବା ପାଇଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ, 5T ମାଧ୍ୟମରେ ସ୍କୁଲ ଶ୍ରେଣୀଗୃହର ରୂପାନ୍ତରୀକରଣ, ନୂତନ ଡ୍ରେସ୍, ମାଗଣା ବହି, ଡିଜିଟାଲ ପାଠ୍ୟକ୍ରମର ବ୍ୟବସ୍ଥା କରିଛନ୍ତି। ହେଲେ ସେଥିମଧ୍ୟରୁ ବାଦ୍ ପଡ଼ିଯାଇଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପୁରମୁଣ୍ଡା ପ୍ରାଥମିକ ବିଦ୍ୟାଳୟ। ତେବେ ଏହି ବିଦ୍ୟାଳୟରେ ପଞ୍ଚମରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ। 40 ବର୍ଷର ପୁରୁଣା ଦୁଇଟି ଶ୍ରେଣୀଗୃହ ଏବଂ ଜଣେ ଶିକ୍ଷକ ଜଣେ ଶିକ୍ଷୟିତ୍ରୀରେ ଏଠାରେ ଚାଲିଛି ପାଠପଢ଼ା, ଯାହା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଶିକ୍ଷକଙ୍କ ଉପରେ କେତେବେଳେ ଛାତରୁ ସିମେଣ୍ଟ ଅତଡ଼ା ଖସୁଛି ତ କେତେବେଳେ ଛାତ୍ରଛାତ୍ରୀଙ୍କ ଉପରେ। ତେବେ ଭଲ ଶ୍ରେଣୀ ଗୃହଟିଏ ନଥିବାରୁ ପିଲାଙ୍କ ପାଠପଢ଼ାରେ ବହୁ ବାଧାବିଘ୍ନ ଘଟୁଥିବା ଦେଖିବାକୁ ମିଳିଛି।
ମୁଇଁ ପାଠ ପଢ଼େଇଲା ବେଳେ ବି ମୋ ଉପରେ ବି ଛାତ ଉପରୁ କିଛି କଂକ୍ରିଟ ବି ମୋ ପିଠି ଉପରେ ପଡ଼ିଛି, ଛୁଆଙ୍କର ମୁଣ୍ଡ ଉପରେ ବି କିଛି ପଡ଼ିଛି। ଆଉ ବର୍ଷା ହେଲେ ପାଣି ବି ପଡ଼ୁଛି। ଆଉ ତାର ଫାଉଣ୍ଡେସନ ଏତେ ଢିଲା ହେଇସାରିଛି ନା ଯେ ସେ ଉଇ ହୁଙ୍କା ହେଇଯାଉଛି ଆଉ ମୂଷା ଗାଡ଼ ବି ବହୁତ ଇଏ କରୁଛି। ଦିନେ 2 ଦିନ ଛୁଟି ହେଇଗଲା ମାନେ ସେ ଗାଡ଼ ଏତେ ବଡ଼ ହେଇଯାଉଛି, ତାପରେ ବି ସାପ ବି, ବିଭିନ୍ନ ପ୍ରକାର ସାପ ବି ଏଇ ଜାଗାକୁ ବି ସେଇ ଗାଡ଼ରେ ବି ବାହାରୁଛନ୍ତି।
ଏଇ ଘର ପାଖାପାଖି 40 ବର୍ଷ ହେଲାଣି ତିଆରି ହେଇସାରିଛି, କିନ୍ତୁ ୟା ପରେ ଆର କୌଣସି ପଦକ୍ଷେପ ନାହିଁ, ଯାହାଫଳରେ ଏଇଟା ଘର ଭୁଶୁଡ଼ି ପଡ଼ିବା ଉପରକୁ ଗଲାଣି ଆଉ ଛୁଆମାନଙ୍କ ଦେହରେ ମାଟି ଅତଡ଼ା ବି ଖସି ପଡୁଛି। ଏ ଘରକୁ ଆମର ଗୋଟେ ଜାଗାରେ ସ୍କୁଲ ପାଇଁ 4 ଏକର 29 ଡିସିମିଲ ଜାଗା ସ୍ଥଗିତ ରଖାହେଇଛି ଗାଁ ତରଫରୁ। ସେଇ ଜାଗାକୁ ସ୍ଥାନାନ୍ତରିତ କରିକି ଏଇ ଜାଗାକୁ ବାତିଲ କରିଦେଲେ ଏଇଟା ବହୁତ ସୁନ୍ଦର ହେଇତା।
ସେପଟେ 2002 ମସିହାରେ ସର୍ବଶିକ୍ଷା ଅଭିଯାନର ଅନୁଦାନ ଦ୍ୱାରା ଆରମ୍ଭ ହୋଇଥିବା ଶ୍ରେଣୀଗୃହ କୋଠା ସମ୍ପୂର୍ଣ୍ଣ ନଷ୍ଟ ହୋଇ ଅର୍ଥ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହା ଭିତରେ ଏବେ ବାଇଗଣ ଗଛ ଆଉ ଫୁଲ ଗଛ ଦେଖିବାକୁ ମିଳୁଛି। ସେହିଭଳି ସ୍କୁଲ ପରିସରରେ ଖେଳ ପଡ଼ିଆ ତ ଦୂରର କଥା, ନୂତନ ଘର କରିବାକୁ ବି ପର୍ଯ୍ୟାପ୍ତ ଜାଗା ନାହିଁ। ନୂତନ ଜାଗାରେ ବିଦ୍ୟାଳୟ ପାଇଁ 4 ଏକର 29 ଡିସିମିଲ ଜାଗା ଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ପିଲାଙ୍କ ଜୀବନ ପ୍ରତି ବିପଦ ଥିବା ବେଳେ ଆଗାମୀ 7 ଦିନ ଭିତରେ ଲିଖିତ ପ୍ରତିଶ୍ରୁତି ନଦେଲେ ସ୍କୁଲରେ ତାଲା ପକାଇବା ସହ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ମନା କରୁଛନ୍ତି ଅଭିଭାବକ ଓ ଗ୍ରାମବାସୀ। ତେବେ ଆଗକୁ ଦେଖିବା ବାକି ରହିଲା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସ୍କୁଲ ପ୍ରତି ଧ୍ୟାନ ଦେବା ସହ ପିଲାଙ୍କ ଭବିଷ୍ୟତ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।